ଅଁଳାଝରୀ ଗ୍ରାମରେ ଜମେଶ୍ୱରୀ ମହାରୁଦ୍ରଙ୍କର ଜନ ଉଦ୍ଧାର ନବକଳ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୃଦାଙ୍ଗ ଗ୍ରାମ ପଞ୍ଚାୟତ ଅଁଳାଝରୀ ଗ୍ରାମରେ ଜମେଶ୍ୱରୀ ବାବା ଜନ୍ୟ ଉଦ୍ଧାର ନବକଳ ପାଇଁ ମହାଯଜ୍ଞ ଆୟୋଜନ କରାଯାଇଛି। ଏହି ନବକଳବରରେ ମହାଯଜ୍ଞ 3 ଦିନ ଧରି ଚାଲୁ ରହିଥିବା ବେଳେ ମହା ଆଡ଼ମ୍ବରରେ ଯଜ୍ଞ ପ୍ରଥମ ଦିନରେ କର୍ମବିଧି ଅନୁସାରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ କଳସ ଜଳଯାତ୍ରା, ମହାସ୍ନାନ, ବିଗ୍ରହ ଶୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିବା ଦେଖିବାକୁ ମିଳିଥିଲା। କେବଳ ବିଶାଳ ପଟୁଆରରେ ଅଁଳାଝରୀସ୍ଥିତ ଶିବ ମନ୍ଦିରର ଉଦାସ ଆଶ୍ରମରୁ ଭଜନ କୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର କମିଟି ସଦସ୍ୟ ସନ୍ତୋଷ କୁମାର ଦତ୍ତ, ଅନନ୍ତ ଚରଣ ରାଉତ, ଦୁଷ୍ମନ୍ତ ସ୍ୱାଇଁ, ଭଗୀରଥୀ ବେହେରା ଓ ଗ୍ରାମର ବହୁ ମୁରବୀମାନେ ଯୋଗ ଦେଇଥିଲେ। ଗ୍ରାମର ଯୁବସଂଘ ଅନୁକୂଲ୍ୟରେ ଯଜ୍ଞ ଓ ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ ବିଧି ଅନୁସାରେ ଶୃଙ୍ଖଳିତ ଭାବରେ କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରାଯାଇଥିଲା। ଯଜ୍ଞ ମୁଖ୍ୟ ସଂକଳ୍ପିତ କଳସିଆ ଭାବେ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ନିଷ୍ଠାର ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଗ୍ରାମର କୀର୍ତ୍ତନ କମିଟିର ସଦସ୍ୟମାନେ ଭଜନ କୀର୍ତ୍ତନ କରି ବିଶାଳ ଶୋଭାଯାତ୍ରାରେ କଳସ ଯାତ୍ରା କାର୍ଯ୍ୟକ୍ରମର ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିବାର ଦେଖିବାକୁ ମିଳିଥିଲା। ଉଦାସ ଶ୍ରମ କମିଟି ଏବଂ ଯୁବ ସଂଘର ନରେଶ କୁମାର ଦତ୍ତ, ପ୍ରବେଶ କୁମାର ଦତ୍ତ, ଦେବନାରାୟଣ ଦତ୍ତ ଏବଂ ଅନ୍ୟାନ୍ୟମାନେ ଯଜ୍ଞର କଳସ ଯାତ୍ରାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଶେଷ ଦିନରେ ସୂର୍ଯ୍ୟ ପୂଜା, ଦେବପାଠ, ଗୋପୂଜା, ବିଗ୍ରହ ଗ୍ରାମ୍ୟ ପରିଭ୍ରମଣ, ମହାସ୍ନାନ, ଷୋଡ଼ ଉପଚାର ପୂଜା, ମହାରୁଦ୍ରାଭିଷେକ, ହୋମଯଜ୍ଞ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତମାନେ ଆସିଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମହାଆଳତୀ କର୍ମ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ନ୍ୟୁଜ୍ ଓଡ଼ିଆ।
ଦୟାକରି ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଆଦିକନ୍ଦ ନାଥ, ଅଁଳାଝରୀ। ଆମେ ଏଇ ଉଦାସ ଆଶ୍ରମରେ ଯେଉଁ ଆଜି ଏତେ ବଡ଼ ଫଙ୍କସନ୍ ହେଉଛି, ୟା ଉଦ୍ଦେଶ୍ୟରେ କିଏ ଜାଣିଥିବ ନ ଜାଣିଥିବ ମୁଁ କହିପାରିବୁ ନାହିଁ। ଦୀର୍ଘ ଦିନର କଥା, ବାବା ଏଇ ଜମ୍ବେଶ୍ୱର ମହାଦେବଙ୍କୁ ଆମ ଗାଁରେ ଯେତେବେଳେ ମହାଦେବ ନଥିଲେ, ପ୍ରାୟ ନୀଳକଣ୍ଠପୁରକୁ ଇଏ ସପନେଶ୍ୱର ମହାଦେବଙ୍କ ପାଖକୁ ଯାଇଥିଲେ। ମୁଁ ନିଜେ ସେତେବେଳେ 10-12 ବର୍ଷର ଥିଲି, ଦେଖିଛି। କଥା କହିବାର ଲୋକଙ୍କୁ ମୋର ବୟସ ହେଇନଥିଲା, କିନ୍ତୁ ସେତେବେଳେ ବାବା କେଉଁଠି ନା ଆମର ଯେଉଁ ମହାବିନାୟକରୁ ଶଗଡ଼ ଗାଡ଼ିରେ ଆଣି ଏ ଗ୍ରାମ ଲୋକଙ୍କର ସାହାଯ୍ୟରେ ଆଜି ଯେମିତି ଏ ମହୋତ୍ସବ ଚାଲିଛି, ସେଠି ସେଇ ପ୍ରତିଷ୍ଠା କରିଥିଲେ।
ଏ କେତେ ବର୍ଷର ଘଟଣା ହବ?
ଏଇଟା ପ୍ରାୟ 60ରୁ 70 ବର୍ଷ ଭିତରେ। ବର୍ତ୍ତମାନ ସେଇ ସମୟର ବର୍ଷ ଅନୁସାରେ, ମୋ ବୟସ ଅନୁସାରେ 60ରୁ 70 ବର୍ଷ ଭିତରେ ହବ।
କେତେ ମସିହାରେ ଘଟଣା ଇଏ?
ନାଇଁ, ମସିହାଟା ମୁଁ ସେତେବେଳେ କହିପାରିବି ନାହିଁ।
ଆନୁମାନିକ ତଥାପି?
ଆନୁମାନିକ କହିବା ପରେ।